ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଦିନକୁ 300ରୁ 400 ଟଙ୍କା ଘରେ ବସି ଇନକମ୍ କରିପାରିବେ ବା କମେଇ ପାରିବେ। ଆଉ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟରେ 100 ଟଙ୍କା ମିଳିଯିବ। ଯଦି ନ ମିଳେ, ତାହା ମୁଁ ନିଜେ ଦେବି। ଆଉ ପୂର୍ବରୁ ମଧ୍ୟ ଆପଣ ମୋର ଭିଡ଼ିଓ ଦେଖିଥିବେ, ଯାହାକି ହ୍ୟାଣ୍ଡିପିକ୍ରେ ଯାହାକି 5000 ଟଙ୍କା ଯାହାକି ଲୋକମାନଙ୍କୁ ଦେଇଥିଲି, ତା ସହିତ ଯାହାକି ଯେଉଁ TNC ଥିଲା, ତ ତାହା ମଧ୍ୟ ଆପଣମାନଙ୍କୁ ମିଳିଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜେନୁଇନ୍ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କୁ 100 ଟଙ୍କା ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କଲା ପରେ ମିଳିଯିବ। ତ ସେହି ଆପ୍ଟିର ନାଁ ହେଉଛି ଗ୍ରୋ। ତ ସେହି ଗ୍ରୋ ଆପ୍ରେ କେମିତି ଆପଣ ପଇସା ଇନକମ୍ କରିପାରିବେ, ତାହା ମୁଁ ଡିଟେଲ୍ସ ଭାବରେ କହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣ ଟିକିଏ ବି ସ୍କିପ୍ କରିବେ, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଏଠାରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗ୍ରୋ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଗ୍ରୋ ଆପ୍ଟିକୁ ଡାଉନଲୋଡ଼ କରିବାକୁ ହେଲେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଗ୍ରୋ ଆପ୍ର ଲିଙ୍କ୍ ଦେଇଦେଇଛି। ତ ସେହି ଲିଙ୍କ୍ରୁ ଡାଉନଲୋଡ଼ କରିନିଅନ୍ତୁ। ତ ଯେଉଁମାନେ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କରିବା ଜାଣିନାହାନ୍ତି, ତ ଦେଖନ୍ତୁ, ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ଭିଡ଼ିଓର ଟାଇଟିଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ଭାବରେ ଡିସ୍କ୍ରିପ୍ସନ୍ ଓପନ୍ ହୋଇକି ଆସିଯିବ। ତ ଏଠାରେ ଗ୍ରୋ ଆପ୍ ଡାଉନଲୋଡ଼ କରନ୍ତୁ, ସାଙ୍ଗେ ସାଙ୍ଗେ 100 ଟଙ୍କା ମିଳିଯିବ ଲେଖା ହୋଇଛି। ତ ଏଠାରେ ଆପଣଙ୍କୁ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଆପ୍ଟିକୁ କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଏହା ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣ ଯାହାକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ଏହିଭଳି ଭାବରେ ଆସିଯିବ। ତ ଏଠାରୁ ଆପଣ ଡାଉନଲୋଡ଼ କରିପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରୁ ଡାଉନଲୋଡ଼ କରିବା ନାହିଁ, ଆମେ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ଼ କରିବା। ତ ଦେଖନ୍ତୁ, ଏଠାରୁ ଏହିଭଳି ଭାବରେ ଆମେ ଡାଉନଲୋଡ଼ କରିନେବା। ତ ଦେଖନ୍ତୁ, କ୍ୟାନସଲ୍ ଉପରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରଟିକୁ ନେବ। ପ୍ଲେ ଷ୍ଟୋରଟିକୁ ନେଲା ପରେ ଏଠାରେ ଇନଷ୍ଟଲ୍ ଉପରେ ଆପଣଙ୍କୁ ଡାଉନଲୋଡ଼ କରିନେବାକୁ ପଡ଼ିବ। ତ ଏଠାରୁ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଏହାକୁ ଇନଷ୍ଟଲ୍ କରିନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, 26 MBର ଆପ୍ ଅଟେ। ତ ଏହି ଆପ୍ଟିକୁ 4.4 ରେଟିଂ ମିଳିଛି ଆଣ୍ଡ 10 ମିଲିୟନ ଲୋକ ଏହାକୁ ଡାଉନଲୋଡ଼ କରିଛନ୍ତି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗୋଟେ ଜେନ୍ୟୁନ୍ ଆପ୍, ଯାହାକି ବହୁତ 4ରୁ 5 ବର୍ଷ ହେବ ଏହି ଆପ୍ଟିକୁ ଯାହାକି ୟୁଜ୍ କରି ଆସିଛନ୍ତି। ତ ଦେଖିପାରୁଥିବେ କେଉଁଭଳି ଭାବରେ ଏହାର ରେଟିଂ ମଧ୍ୟ ମିଳିଅଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଥିରେ ଯାହାକି ମ୍ୟୁଚୁଆଲ୍ ଫଣ୍ଡ, ତାପରେ ଆପଣ ଯାହାକି ଡିମେଟ୍ ଆକାଉଣ୍ଟ, ଏସବୁ ଆପଣ ଖୋଲିପାରିବେ। କିନ୍ତୁ ଏସବୁ ଆପଣଙ୍କୁ ଖୋଲିବାର ଉଚିତ ଦରକାର ନାହିଁ। କେବଳ ଆପଣଙ୍କୁ ଏହି ଆପ୍ଟିକୁ ୟୁଜ୍ କଲା ପରେ ସାଙ୍ଗେ ସାଙ୍ଗେ ମିଳିଯିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଫୋର୍ସ କରିବିନି ଯେ ଯାହାକି ଆପଣ ଏଥିରେ ମ୍ୟୁଚୁଆଲ୍ ଫଣ୍ଡ, ଡିମେଟ୍ ଆକାଉଣ୍ଟ, ଏସବୁ ଆପଣ ଯାହାକି ଷ୍ଟକ୍ ମାର୍କେଟ ଏସବୁ କିଣନ୍ତୁ। ଏସବୁ କରିବାର କିଛି ନାହିଁ। କେବଳ ଆପଣଙ୍କୁ ଏହି ଆପ୍ଟିକୁ ଡାଉନଲୋଡ଼ କରିକି ରେଜିଷ୍ଟର କଲା ପରେ 100 ଟଙ୍କା ମିଳିଯିବ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ 100 ଟଙ୍କା ମିଳିବ ଏବଂ ଯଦି ଆପଣ ରେଫର କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗକୁ ମଧ୍ୟ 100 ଟଙ୍କା ମିଳିବ। ଆପଣଙ୍କୁ ମଧ୍ୟ ମିଳିବ ଏବଂ ଆପଣଙ୍କୁ ସାଙ୍ଗକୁ ମିଳିବ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ମିଳିବ। ତ ଏଠାରୁ ଆପଣ ବୁଝିପାରୁଥିବେ। କିନ୍ତୁ ଅନ୍ୟ ଆପ୍ ଗୁଡ଼ିକ କ'ଣ ହୋଇଥାଏ, ଯାହାକି ଜଣେ ଲୋକଙ୍କୁ ମିଳିଥାଏ ଏବଂ ଅନ୍ୟ ଜଣକୁ ରେଫର କରିବାକୁ ପଡ଼ିଥାଏ। କିନ୍ତୁ ଏଠାରେ ଆପଣଙ୍କୁ ମଧ୍ୟ ମିଳିବ। ତ ଏଠାରୁ ଦେଖନ୍ତୁ, ଏହି ଆପ୍ଟିକୁ ବର୍ତ୍ତମାନ ଡାଉନଲୋଡ଼ କରିନେଉଛି ଆଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପୁରାପୁରି ଇନଷ୍ଟଲ୍ ହୋଇକି ଆସିଯାଉଛି ଆପ୍ଟି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ପୁରାପୁରି ଫୁଲ୍ ଡିଟେଲ୍ସ। ଏଠାରେ ଯାହାକି କିଛି ବି ସ୍କିପ୍ କରିବି ନାହିଁ କିମ୍ବା ଯାହାକି କିଛି ବି ଏଠାରେ ମୁଁ ହେରଫେର କରିବି ନାହିଁ। ଯେ ଯାହା ସବୁ ଆସିଛି, ତାହା ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଦେଖନ୍ତୁ, ଏହା ବର୍ତ୍ତମାନ ଇନଷ୍ଟଲିଂ ହେବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଜଏନ୍ ହୋଇଯାଆନ୍ତୁ। ଡାଉନଲୋଡ଼ ହୋଇକି ଯାହାକି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଗ୍ରୋ ସିମ୍ପଲ୍ ଇନଭେଷ୍ଟିଂ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍। ତ ଏଠାରେ ଆପଣଙ୍କୁ ନିଜର ଗୁଗୁଲ୍ ଆକାଉଣ୍ଟଟିକୁ ବାଛି ନିଅନ୍ତୁ। ତ ଜିମେଲ୍ ଆକାଉଣ୍ଟଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତ ଏଠାରେ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ତ ଯଦି ମୋବାଇଲରେ ଅଛି, ତ ତାହା ଅଟୋମେଟିକ୍ ଡିଟେକ୍ଟ କରିନେବ। ଯଦି ନାହିଁ, ତାହେଲେ ସେହି ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଯାହାକି ଏଠାରେ ତାପରେ OTP ଗୋଟେ ଆସିବ। OTP ଯଦି ଅନ୍ୟ ସିମ୍ରେ, ଅନ୍ୟ ମୋବାଇଲରେ ସିମ୍ ଅଛି, ତାହେଲେ ଦେଇଦିଅନ୍ତୁ। ନହେଲେ ଯଦି ମୋବାଇଲରେ ଅଛି, ତାହେଲେ ଅଟୋମେଟିକ୍ ତାହା ଭେରିଫାଏ କରିନେବ। ତାପରେ ଏଠାରେ ନିଜର ପେନ୍ ନମ୍ବର ଦେବାକୁ ପଡ଼ିବ। ତ ଏଠାରେ ପେନ୍ ନମ୍ବର ନିହାତି ଭାବରେ ଦେବାକୁ ପଡ଼ିବ। ତ ଏହା ହେଉଛି ଗୋଟେ ବହୁତ ଭଲ କମ୍ପାନୀ। ତ ଏଥିରେ ଆପଣଙ୍କୁ କିଛି ଡରିବାର ନାହିଁ। ତ ଯେଉଁ ପ୍ୟାନ୍ କାର୍ଡ଼ ନମ୍ବର ଅଛି, ତାହା ଏଠାରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ମଧ୍ୟ ମୋର ଅରିଜିନାଲ୍ ପ୍ୟାନ୍ କାର୍ଡ଼ ନମ୍ବର ଦେଉଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ଏଭଳି ଦେବାକୁ ପଡ଼ିବ। ତାପରେ କନଫର୍ମ I M Godavari Majhi. ତ ଦେଖନ୍ତୁ, ଏଠାରେ ଗୋଦାବରୀ ମାଝୀ ମୁଁ କରିନେଉଛି। ତ ମୋର ମାର ଅଟେ। ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ତାପରେ ତାଙ୍କର ଯାହାକି ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଯାହା ଡେଟ୍ ଅଫ୍ ବାର୍ଥ କରେକ୍ଟ ଅଛି, ସେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତ ଏଠାରେ ମୁଁ କରେକ୍ଟ ଡେଟ୍ ଅଫ୍ ବାର୍ଥ ତାଙ୍କର ଦେଇଦେଉଛି।
ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଫିମେଲ୍ ଉପରେ କ୍ଲିକ୍ କରିଦେଉଛି। ମେରିଟାଲ୍ ଷ୍ଟାଟସ୍, ତ ମୋର ମା ମେରିଟ୍, ତ ମେରିଟ୍ ଉପରେ କ୍ଲିକ୍ କରିଦେଉଛି। ଯଦି ଆପଣ ଯାହାକି ଅନମେରିଟ୍, ତାହେଲେ ଆପଣ ଅନମେରିଟ୍ ଉପରେ କ୍ଲିକ୍ କରନ୍ତୁ। ତ ମୋର ମା ଯାହାକି ହାଉସ୍ ୱାଇଫ୍ ଅଟନ୍ତି, ହାଉସ୍ ୱାଇଫ୍ କରିଦେଉଛି। ତାଙ୍କର ଇନକମ୍ ଯାହାକି ଇୟର୍ଲି ଏଠାରେ 5ରୁ 10 ଲାଖ କରିଦେଉଛି। ତାପରେ ଦେଖନ୍ତୁ, ଟ୍ରେଡ଼ିଂ ଏକ୍ସପିରିଏନ୍ସ ନାହିଁ ତାଙ୍କର, ତ ମୁଁ ଏଠାରେ ନୋ କରିଦେଉଛି। ତାପରେ ମଦର୍ସ ନେମ୍, ଫାଦର୍ସ ନେମ୍ ତାଙ୍କର ଏଠାରେ ମୁଁ ଦେଇଦେଉଛି। ମଦର୍ସ ନେମ୍ ଏଠାରେ ଦେବାକୁ ପଡ଼ିବ। ତ ଆପଣ ମଧ୍ୟ ଏଠାରେ ନିଜର ମାଆର ନାମ ଦେଇଦିଅନ୍ତୁ, ତାପରେ ବାପାର ନାମ ଦେଇଦିଅନ୍ତୁ। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଡ଼୍ ନୋମିନି ବତାଉଛି, add nominee for mutual fund। ତ ଏଠାରେ ଯାହାକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କିଛି କ୍ଲିକ୍ କରନ୍ତୁ ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେବାକୁ ଚାହୁଁଛ? ତ ଏଠାରେ ଯାହାକି ମୁଁ SBI ଦେବାକୁ ଚାହୁଁଛି, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଦେଉଛି। ତ ଦେଖିପାରୁଥିବେ କେଉଁ ଶାଖା ଅଛି। ତ ଏଠାରେ ଖରିଆର ଅଛି ଆମର, ତ ଏଠାରେ ଖରିଆରଟାକୁ ମୁଁ ଦେଇଦେଉଛି। ତ ପାସବୁକ୍ ମଧ୍ୟ ଦେଖି ନେଉଛି କେଉଁଟା ଅଛି, 1323 ତ ଦେଇଦେଉଛି। ତାପରେ ଦେଖନ୍ତୁ, ଏମିତି ଦେଇସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବର ନିହାତି ଭାବରେ ଠିକ୍ଠାକ୍ ଦିଅନ୍ତୁ, କାହିଁକିନା ଆକାଉଣ୍ଟ ନମ୍ବରରେ ଯାହାକି ପଇସା ଆସିଥାଏ। ପରେ ଦେଇସାରିଲା ପରେ ଭେରିଫାଏ ବ୍ୟାଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି 1 ଟଙ୍କା ସାଙ୍ଗେ ସାଙ୍ଗେ ଆପଣଙ୍କ ଯାହାକି ପଡ଼ିଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। "We are depositing one in your account to verify it." ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଯାହାକି କିଛି ସେକେଣ୍ଡ ନେଉଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ଭେରିଫିକେସନ୍ ହୋଇଯାଇଛି। ତାପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ, ଡିଜିଟାଲ ଡକୁମେଣ୍ଟ ଫର୍ KYC। ତ ଏଠାରେ ଆପଣଙ୍କୁ ପ୍ରୋସିଡ୍ ଫର୍ KYC ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଫର୍ KYC ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଡିଜି ଲକର୍ ଦେଖାଇ ଦିଆଯିବ। ତ ଡିଜି ଲକର୍ରୁ ସବୁକୁ ଏଠାରେ ସ୍କାନ୍ କରିବା ପାଇଁ ସେ କୁହାଯାଉଛି। ତ ଏଠାରେ ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ, ଏଠାରେ ଆଇ ବକ୍ସରେ ଯାହାକି ଟିକ୍ ଚିହ୍ନ ଲଗାଇଦେବେ। ତାପରେ ଅଥେଣ୍ଟିକେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ଅଥେଣ୍ଟିକେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆଧାର ନମ୍ବର ଦେଇଦେବେ। ତ ମୁଁ ମୋର ମାଆର ଆଧାର ନମ୍ବର ଏଠାରେ ଦେଇଦେଉଛି। ତ ଆପଣ ଏଠାରେ ନିଜର ଆଧାର ନମ୍ବର ଦେଇଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ ଏଠାରେ ଯାହାକି ସେଥିରେ ଗୋଟେ OTP ଆସିବ। ତ ଏଠାରେ ଦେଖନ୍ତୁ, UIDAI has sent a temporary OTP your mobile number ending ଏତେ for 10 minutes। ତ ଏଠାରେ ଯାହାକି ଗୋଟେ OTP ଆସିଯିବ। ତ ଏଠାରେ ଅପେକ୍ଷା କରିବା। OTP ଆସିସାରିଲା ପରେ ଏହାକୁ ଆମେ ପ୍ରୋସିଡ୍ କରିବା। ତ ଦେଖିପାରୁଥିବେ, ଆସିଯାଇଛି 699699 290 290। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଦେଇଦେଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ମଧ୍ୟ କିଛିଟା ସେକେଣ୍ଡ ନେଉଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ତାପରେ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ତାପରେ ଏଠାରେ ଆପଣଙ୍କୁ ଏଲାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଫେଚିଂ ଡକୁମେଣ୍ଟ ଫ୍ରମ୍ ଡିଜିଲକର୍। ତ ଏଠାରେ ଦେଖିପାରୁଥିବେ, ଡିଜିଲକର୍ରୁ ଯାହାକି ଡାଟା ଗୁଡ଼ିକ ଫେଚିଂ କରାଯାଉଛି ବୋଲିକି କୁହାଯାଉଛି ଆଣ୍ଡ ଦେଖାଉଛି। ତ ଦେଖିପାରୁଥିବେ, ଏଠାରେ ପାନ୍ ନମ୍ବର ଆସିଯାଇଛି। ଡିଜିଲକର୍ରେ ଯେଉଁଟା ଥିଲା ତାହା ଆସିଯାଇଛି। ତ କରେକ୍ଟ ମୁଁ ଦେଖି ନେଉଛି, FF, ହଁ, କରେକ୍ଟ ଅଛି। ତ ଫେଚ୍ ଉପରେ କ୍ଲିକ୍ କରିଦେବା। ଫେଚ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫେଚ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। "KYC process complete, do not close the window" ଏହିଭଳି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ପ୍ରୋସିଡ୍ ଫର୍ KYC ଉପରେ ଯାହାକି ଗୋଟେ ରନିଂ ଆସିଯିବ। ତାପରେ ଏଠାରେ କ୍ୟାମେରା ଆସିଯାଉଛି, ଟେକ୍ ଏ ଫଟୋ। ତ ଯାହାର କରିବାକୁ ଚାହୁଁଛନ୍ତି ତାଙ୍କର ଫଟୋ ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ କ୍ୟାମେରା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ମୋ ମା ପାଖକୁ ଯାଉଛି ଆଣ୍ଡ ତାଙ୍କର ଯାହାକି ସେଲ୍ଫି ନେଇକି ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମା ଆସିଯାଇଛନ୍ତି। ତ ଏଠାରେ କ୍ୟାମେରା ଉପରେ କ୍ଲିକ୍ କରିଦେଉଛି ଆଉ ଏଲାଉ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି। ତ ବର୍ତ୍ତମାନ ମୁଁ ମୋର ମାଆକୁ ଆଣୁଛି। ତ ବସ ଗୁଏନେ, ବସ ଏନକେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଗୋଟେ ରେଡ୍ ଆସିଛି। ତ ଯେ ପର୍ଯ୍ୟନ୍ତ ଯାହାକି ଗ୍ରୀନ୍ ନ ହୋଇଛି, ସେ ପର୍ଯ୍ୟନ୍ତ କରନ୍ତୁ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହୋଇଯାଇଛି। ତ ଏଠାରେ ମୁଁ କ୍ୟାପଚର୍ ଉପରେ କ୍ଲିକ୍ କରିଦେଉଛି। ତ କ୍ୟାପଚର୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ହୋଇଯାଇଛି। ତ ଉଠ ନା ଏବେ।
ଘୁଚ, ଟିକେ ଘୁଚ। ତ ତାପରେ ଦେଖନ୍ତୁ, ଏଠାରେ ଏହିଭଳି ହେଲା ପରେ ସିଗ୍ନେଚର ଭେରିଫିକେସନ୍ ଆସୁଛି। ତ ଏଠାରେ ଯେଉଁ ପେନ୍ ଚିହ୍ନ ଦିଆଯାଇଛି, ପେନ୍ ଉପରେ କ୍ଲିକ୍ କରିଦେବେ ବା ପ୍ରୋସିଡ୍ ଟୁ ସାଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହିଭଳି ଆସିଯିବ। ତ ଏଠାରେ ଯାହାକି ସିଗ୍ନେଚର ଦେଇଦେବେ। ତ ଏଠାରେ ମୁଁ ମୋର ମାଆର ସିଗ୍ନେଚର ଦେଇଦେଉଛି। ତ ଦେଖିପାରୁଥିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଭାବରେ ହୋଇଯିବ। ତ ବର୍ତ୍ତମାନ ସେଭ୍ ହୋଇକି ଆସିଯାଇଛି। ତାପରେ ଦେଖନ୍ତୁ, ଏଠାରେ Aadhaar not link to any mobile number। ତାପରେ ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। Proceed for e sign। Proceed for e sign ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଯାହାକି ଏଠାରେ ଆସିଯାଇଛି। ତ ଲୋଡ଼ିଂ। ତ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ସାଇନ୍ ନାଉ ଦେଖାଯିବ। ଯଦି ଆପଣ ଯାହାକି ଅଫଲାଇନ୍ ଯାହାକି କରିବାକୁ ଚାହୁଁଛନ୍ତି ଡକୁମେଣ୍ଟକୁ, ତାହେଲେ ଏଠାରେ ଡକୁମେଣ୍ଟ ମଧ୍ୟ ଆସିଯିବ। ସେ ଡକୁମେଣ୍ଟକୁ ଆପଣ ଦେଇପାରିବେ। କିନ୍ତୁ ସେସବୁ ଆପଣଙ୍କୁ ଆକାଉଣ୍ଟ ଓପନିଂ ଫର୍ମ ଡାଉନଲୋଡ଼ କରିବାର ନାହିଁ। କେବଳ ଆପଣଙ୍କୁ ସାଇନ୍ ନାଉ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ସାଇନ୍ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଟିକ୍ ଚିହ୍ନ ଅଛି, ତ ଏହି ଟିକ୍ ଚିହ୍ନ ଉପରେ, ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଏବଂ ଯାହାକି ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ପୁଣି ଥରେ ଏଠାରେ ମୁଁ ମୋର ମାଆର ଆଧାର ନମ୍ବର ଦେଇଦେଉଛି, 21। ତାପରେ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ OTPଟି ଆସିଯିବ। ସେଇ OTPଟିକୁ ଏଠାରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ OTPଟିକୁ ଭରି ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ତ OTPଟି ମଧ୍ୟ ଆସିଯାଉ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ OTP ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଥିରେ ତ ଆସିଯାଇଛି। ତ 9838 9838 72 72। ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ସକ୍ସେସଫୁଲ୍ ହୋଇଯିବ। ତାପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, "Sign successfully, do not close the window." ତ ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, "Congratulation Godavari Majhi, start investing mutual fund, stock investing, we will be activated in 24 hours." ଯାହାକି 24 ଘଣ୍ଟା ମଧ୍ୟରେ ଆକାଉଣ୍ଟଟି ଆକ୍ଟିଭେଟ୍ ହୋଇଯିବ କୁହାଯାଉଛି। ତ ବର୍ତ୍ତମାନ ଆପଣଙ୍କୁ ଏକ୍ସପ୍ଲୋର ଉପରେ କ୍ଲିକ୍ କରିବାର ଅଛି। ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଦେଖାଇ ଦିଆଯିବ। ତ କମ୍ପ୍ଲିଟ୍ your account setup ଦେଖାଉଛି। ତ କମ୍ପ୍ଲିଟ୍ ହୋଇସାରିଛି। ତ ଦେଖନ୍ତୁ, ଏଠାରେ ତାପରେ ଆପଣଙ୍କୁ ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ମୋର ମାଆର ନାଁ ଆସିଯାଇଛି। ତାପରେ ଜିମେଲ୍ ଆକାଉଣ୍ଟ ଆସିଯାଇଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ଯାହାକି 24 ଘଣ୍ଟା ମଧ୍ୟରେ ଭେରିଫାଏ ହୋଇଯିବ। ତାପରେ ତଳକୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଯାହାକି ଇନଭାଇଟ୍ ଆଣ୍ଡ ଅର୍ନ। ତ share and earn cash reward ଦିଆଯାଇଛି, ସେଥିରେ ଆପଣ କରିପାରିବେ କିମ୍ବା ଯାହାକି ଏଠାରେ ଇନ୍ ଏବାଉଟ୍ ଇନଭାଇଟ୍ ଉପରେ କ୍ଲିକ୍ କରିକି ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ "Prakash Chandra Majhi invited you, unlock when your account is activated." ଯେତେବେଳେ ଯାହାକି ଆକାଉଣ୍ଟଟି ଆକ୍ଟିଭେଟେଡ୍ ହୋଇଯିବ, ଏହା ଯାହାକି ଏଠାରେ 100 ଟଙ୍କା ମିଳିଯିବ। ତ ମୋର ଆକାଉଣ୍ଟ ମଧ୍ୟ ଆଜି ବନେଇଛି ଆଉ ମୋର ମାଆର ବି ଆଜି ବନେଇଛି। ମୋର ଆକାଉଣ୍ଟ ପୂର୍ବରୁ ଥିଲା, ମୋର ଦାଦାର ଥିଲା, ତ ଯାହାକି 2-3 ବର୍ଷ ତଳେ ଥିଲା, ତ ସେଥିରେ ମୁଁ କରିଥିଲି। ତାପରେ ଯାହାକି ଏବେ ମୁଁ ପୁଣି ଥରେ ଏଥିରେ କରିଛି, ତ ସେଥିପାଇଁ ଏଠାରେ ଏଭଳି ଦେଖାଉଛି। ତ ଏଠାରେ 100 ଟଙ୍କା ମିଳିଯିବ ଆଉ ଆପଣଙ୍କୁ ଯାହାକି ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ମିଳିଯିବ। ତ ଏଭେଲେବଲ୍ ବାଲାନ୍ସ ଉପରେ ଆପଣଙ୍କୁ ଦେଖାଯିବ କିମ୍ବା ଏଠାରେ ଏହାରି ଉପରେ କ୍ଲିକ୍ କରିକି ଏଠାରୁ ଆପଣ
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ରେଫର୍ ଆଣ୍ଡ ଅର୍ନ କରିକି ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କୁ share and earn cash reward ଦିଆଯାଇଛି। ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିପାରିବେ। ତ ଏଠାରେ ସେୟାର କଲା ପରେ ଆପଣଙ୍କୁ 100 ଟଙ୍କା ମିଳିବ ଏବଂ ଆପଣଙ୍କ ସାଙ୍ଗକୁ ମଧ୍ୟ 100 ଟଙ୍କା ମିଳିବ। ତ ଏଠାରୁ ଆପଣ ଜାଣିପାରୁଥିବେ। ତ ଏହିଭଳି ଭାବରେ ସେୟାର କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, "Join me and 10 million Indians on Groww to invest in stock and direct mutual fund on your 100 reward starting to your Groww balance by creating an account using this link." ତ ଏଠାରେ ଏହିଭଳି ଦେଖିପାରୁଥିବେ। ତ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଏବଂ ପଇସା ଅର୍ନ କରନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।